କହିବେ, ଢ଼େଙ୍କାନାଳ ଜିଲ୍ଲା ପରେ ସବୁ ଧୀରେ ଧୀରେ ତେଜିଲାଣି ଯାତ୍ରା କମିଟି ମହାସଂଘର ମାନେ ସ୍ୱରଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ଢ଼େଙ୍କାନାଳ ଜିଲ୍ଲାର ଉପସଭାପତି। ଆଉ ମୁଁ ବି ଆଜି ଦେବଗଡ଼ ଆସିଥିଲି। ଆଉ ଏମାନଙ୍କର କିଛିଟା ତ୍ରୁଟି ଆଉ ଅନୁଭୂତି ହେଲା ସତ୍ତ୍ୱେ ସେମାନେ ଆମକୁ ଡକେଇଥିଲେ, ଆମେ ଆସିଥିଲୁ ଆଜି। ଆଉ ସେ ବି ଆଜି ବହୁତ ଖୁସି ଲାଗୁଛି ମୋତେ ଯେ କି ଯାହା ହଉ ଢ଼େଙ୍କାନାଳ ଜିଲ୍ଲାକୁ ସେମାନେ ବି ସହମତ କମେ ସେମାନେ ବି ଯାତ୍ରା ପାର୍ଟି ବନ୍ଦ କରିଛନ୍ତି କଲେ। ଆଉ ବନ୍ଦ କରିବାର କାରଣ ହେଉଛି ଗୋଟେ ତିନୋଟି ଦାବି, ଯେଉଁଟାକି ସେମାନେ ମାଲିକମାନେ ଆସିକି ବସୁନାହାନ୍ତି ଆମ ସହିତ, ଆଉ କିଛି ବି କଥାବାର୍ତ୍ତା ହଉନାହାନ୍ତି। ଆଉ ଯେପର୍ଯ୍ୟନ୍ତ କଥାବାର୍ତ୍ତା ନ ହେଇଛି ଆଉ ତାଙ୍କ ସହିତ ଆମ ସହିତ, ତ ଯାତ୍ରା ସେତେ ଦିନ ଯାଏ ପାଇଁ ବନ୍ଦ ରହିବ।
ଯେ ମୋ କହିବା କଥା, ମାଲିକମାନେ କହୁଛନ୍ତି ଯେ ଆମ ପାଖରେ କମିଟିର ଅଭାବ ନାହିଁ, ଆପଣମାନେ ଯଦି ନ ଆସିବେ କିଛି ଫରକ ପଡ଼ିବନି। ଆମେ କଣ କହିବେ?
ମାଲିକମାନଙ୍କୁ କେବେ କମିଟି ଅଭାବ ନାହିଁ କି ସେ ପରବର୍ତ୍ତୀ ଷ୍ଟେପରେ ଏଇଟା ଜଣା ପଡିବ ଯେ କମିଟି ଅଭାବ ଅଛନ୍ତି କି ନାହିଁ, ସେଟା ପରବର୍ତ୍ତୀ ଷ୍ଟେପରେ ଜଣା ପଡିବ। ଆଜି ଆମେ ତ ଦେବଗଡ଼ରେ କଲୁ, ଯେତେବେଳେ ଅଲ୍ ଓଡ଼ିଶାରେ ଆମେ ଏଇଟା କରିଦେବୁ, ତାପରେ ଏଇଟା ଜଣା ପଡିବ ଯେ ମାଲିକମାନଙ୍କ କମିଟି ବାଲା ଆସୁଛନ୍ତି କି ନାହିଁ। ତାଙ୍କୁ ମାଲିକ କହୁଛନ୍ତି କମିଟି ଅଭାବ ନାହିଁ, ତ ସେତେବେଳେ ଦେଖାଯିବ କମିଟି ଅଭାବ ଅଛି ନା ନାହିଁ।
କହୁଛନ୍ତି ଆମେ ତ ଯୋଉ ଡିମାଣ୍ଡ କରୁଛୁ ସେ ଅନୁସାରେ ଆଉ ଓଲଟା ଆହୁରି 20-30 ହଜାର ଅଧିକା ଦବା ପାଇଁ ଯୋଉମାନେ ଅଛନ୍ତି ସବୁ ମେନ୍ ଡେଟ୍ ଗୁଡା, ଫଙ୍କସନ ଡେଟ୍ ଗୁଡା, ସେମାନଙ୍କ ପାଇଁ 20-30 ହଜାର ଟଙ୍କା ଅଧିକା ଦବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ତାହେଲେ ଅଭିଯୋଗ କଣ
ସିଏ ଫଙ୍କସନ କ୍ୟାମ୍ପ ନେଇ କରନ୍ତୁ। କେତେ ମାସ ସେ ଫଙ୍କସନ କ୍ୟାମ୍ପ କରିବେ? କାହାକୁ ନେଇକି ଫଙ୍କସନ କ୍ୟାମ୍ପ? ଫଙ୍କସନ କ୍ୟାମ୍ପ 2 ମାସ ମାତ୍ର। ସେଇ 2 ମାସ ସେ କରିବେ ତ ଆଉ 10 ମାସ କାହିଁକି କରୁନାହାନ୍ତି? ଆଉ କରନ୍ତୁ, ସେ କରିକି ଦେଖାନ୍ତୁ, ତାପରେ ଆମେ ଦେଖିବୁ।
ଯେ ଆପଣଙ୍କର ଭୁବନ ଜିଲ୍ଲାରେ ଗୋଟେ କଣ?
ସେଟା ମିଛ, ମିଛ। ଏଟା ଯାହା ବି ହେଇଥିଲା ସେଟା ଗୋଟେ ମାନେ ଫ୍ରଡ। ଆଉ ଅବଶ୍ୟ ବୁକିଂ କରିଥିଲେ ତ ଯେହେତୁ ଆମର ଢ଼େଙ୍କାନାଳ ଜିଲ୍ଲାର ସମସ୍ତେ ମାନେ 75 ସବୁ କମିଟି ଏକାଠି ହେଇଛୁ, ମାନେ ସେ ବି ଆମ କମିଟି ବାହାରକୁ ଯିବେ ନାହିଁ। ଆଉ ସେ ବି ଆମ ସାଥିରେ ଶପଥ କରିଛନ୍ତି, ତେଣୁ ସେ କ୍ୟାନସେଲ କରିସାରିଛନ୍ତି।
କରିଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ଯାତ୍ରା କମିଟି ମହାସଂଘ
ସୋସିଆଲ ମିଡିଆ ସେଟା ହଉଛି ମାଲିକ ଆଉ ମ୍ୟାନେଜରଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ହିଁ ଭାଇରାଲ କରୁଛନ୍ତି। କମିଟି ଭୁଲ। ଆପଣ ଯେବେ ବି ଆପଣ ପଚାରି ପାରନ୍ତି ବାଇ ମିଡିଆରେ, ଯୋଉ କମିଟି ବୁକିଂ କରିଛି ତାଙ୍କ ପାଖକୁ ବି ଆପଣ ଯାଇପାରନ୍ତି। ଯାଇକି ଆପଣ ପଚାରନ୍ତୁ, ଦେଖିବେ ସେମାନେ ପୁରା ମିଛ କହୁଛନ୍ତି ଯେ ଆମେ କ୍ୟାନସେଲ କରିଦେଇଛୁ। ଆଉ ଏଇଟା ମାଲିକ ମାନଙ୍କର ଅଲଗା ଡିଷ୍ଟ୍ରିକ୍ଟ ଜିଲ୍ଲାକୁ କେମିତି ମାନେ ସାହାଯ୍ୟ ସହଯୋଗ କରିବେ ବୋଲି ସେଥିପାଇଁ ଏଇଟା ସେ ଗୋଟେ ଫ୍ରଡରେ ଫେସବୁକରେ ଭାଇରାଲ କରୁଛନ୍ତି।
ଆଉ ଗୋଟେ ପ୍ରଶ୍ନ ରହିଲା, ଶେଷ ପ୍ରଶ୍ନ। ମାଲିକମାନେ ସଦାବେଳେ ଅଭିଯୋଗ କରନ୍ତି କମିଟି ମାନେ ଡିମାଣ୍ଡ କରୁଛନ୍ତି, ଏଇ କଳାକାର ଅଛନ୍ତି ଆପଣଙ୍କର, ଏୟା ଅଛି, ଏ ସାଉଣ୍ଡ ଅଛି, ଏ ଲାଇଟ୍ ଅଛି, ଯାହାଦ୍ୱାରା କି ଆମେ ଅଟୋମେଟିକ ମୂଲ୍ୟ ବୃଦ୍ଧି କରୁଛୁ।
ଆଜ୍ଞା ଦେଖନ୍ତୁ, କୌଣସି କଳାକାର ଆଉ ଆମେ ତ ଯୋଉମାନେ କମିଟି ଭାଇମାନେ ତ କଳାକାରଙ୍କୁ ନେଇକି ଚୟନ, ମାନେ କଳାକାର କଣ, କଳାକାର ଆମେ ହିଁ କ୍ରିଏଟ କରିଛୁ। ଯୋଉ କମିଟି ଭାଇମାନେ ଯଦି ନାଚ ନ ପକେଇବେ, କଳାକାର ଆସିବେ କୋଉଠୁ? ଆମର ଯଦି ସବୁବେଳେ ଏମିତି ଲସ୍ ହେଉଥିବ ଆଉ ସବୁ ଲସ୍ ହଉଥିବେ, ମନମୁଖୀ ମାଲିକ ମାନେ ଶାସନ କରୁଥିବେ, ତ କମିଟି ମାନେ କେବେ ବି ପକେଇବାକୁ ଦେବେନି। ଆଉ କଳାକାର ଯଦି 4 ଲକ୍ଷ, 44 ଲକ୍ଷ, 50 ଲକ୍ଷ ଦଉଛନ୍ତି, କାହିଁକି ଦଉଛନ୍ତି? କାହାକୁ ନେଇ ପଚାରିକି ଦଉଛନ୍ତି? କମିଟିକି ବସେଇକି ଦେଇଛନ୍ତି ଯେ ଆଜ୍ଞା ଦେଖନ୍ତୁ, ଆପଣ ଆମେ 44 ଲକ୍ଷ ଦଉଛୁ, ତାହେଲେ ଯଦି 44 ଲକ୍ଷ ଦଉଛନ୍ତି, ଗଭର୍ଣ୍ଣମେଣ୍ଟକୁ କାହିଁକି ସେ ଟ୍ୟାକ୍ସ ଦଉନାହାନ୍ତି? ତାଙ୍କର ଗୋଟେ ନିଲାମ ହଉ, ସେମାନେ ଗୋଟେ ନିଲାମ କରନ୍ତୁ ଯେ କି କଳା ମାନେ ସେମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦିଅନ୍ତୁ ସମ୍ମୁଖ ସମ୍ମୁଖରେ। ଆପଣ ନୁଚା ଗୁଞ୍ଚା କାହିଁକି 44 ଲକ୍ଷ ଦଉଛନ୍ତି?
ଆଚ୍ଛା, ଯଦି କହିବା, ଆପଣ କହୁଥିଲେ ଯେ କମିଟି ଭାଇମାନଙ୍କୁ ବେଶବମାନ କରାଯାଉଛି ଆଉ ଚେୟାର ମଧ୍ୟ ଦିଆଯାଉନି, ଏହା କେତେ ସତ୍ୟ ଆଉ କେମିତି ଘଟିଥିଲା?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଆମର ଆମେ ହେଲୁ କମିଟି ଭାଇମାନେ ଯେତିକି ବି ଅଲ୍ ଓଡ଼ିଶାରେ ଅଛନ୍ତି, ସେମାନେ ମାଲିକ ହେଲେ 17 ଜଣ କି ମାକ୍ସିମମ୍ 18 ଜଣ। ତାଙ୍କ ଭିତରେ ଯଦି ସିଏ ଗୋଟେ ସଂଘ ତିଆରି କରିପାରୁଛନ୍ତି ଆଉ ସଂଘରେ ସେମାନେ ପ୍ରେସିଡେଣ୍ଟ, ଆମେ ଯିଏ ବି କି ବର୍ତ୍ତମାନ ମୁଁ କହିବିନି ନାଁଟା, ଯିଏ ବି ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖକୁ ଆମର ଯାଇଥିଲେ ଦାବିପତ୍ର ଦବା ପାଇଁ, ସେମାନେ ଗୋଟେ ଚେୟାର ବି ସାଧାରଣତଃ ଗୋଟେ ଚେୟାର ଦେଲେନି, ତାହେଲେ କମିଟି ଭାଇମାନେ କେମିତି ରହିବେ? କେମିତି ଯାତ୍ରା ପରିବେଷଣ ଆଣିକି ପକେଇବେ?
କମିଟି ଭାଇମାନଙ୍କୁ ସମ୍ମାନ ମିଳୁନାହିଁ।
ସମ୍ମାନ ତ ସମ୍ମାନ ଛାଡ଼ନ୍ତୁ ଆଜ୍ଞା, ଚେୟାର ତ ମିଳୁନି, ସମ୍ମାନ କଣ ମିଳିବ? ଚେୟାର ଖଣ୍ଡେ ମିଳୁନି।
ଆଚ୍ଛା, ଯଦି ଆପଣଙ୍କ ନିଷ୍ପତ୍ତିକୁ କୌଣସି କମିଟି ନ ମାନେ, ତା ପାଇଁ ପଦକ୍ଷେପ କଣ ରଖୁଛନ୍ତି?
ଯଦି କୌଣସି କମିଟି ଆମ ନିଷ୍ପତ୍ତି ନ ମାନନ୍ତି, ତାହେଲେ ଆମେ ରାଜରାସ୍ତାକୁ ଯିବୁ ଆଉ ଆଇନ ମନ୍ତ୍ରୀକି ଆଉ ଗୋଟେ ଆମେ ଦାବିପତ୍ର ବି ଦବାକୁ ପ୍ରସ୍ତୁତ ଅଛୁ।